ଯେଉଁ ପିଲା ଲଭ୍ ଲେଟର୍ ଲେଖିଲେ 10 ଥର ଆଣିକି ଆମକୁ ଲଭ୍ ଲେଟର୍ ଦେଖାଉଥିଲା, ସାଙ୍ଗ କ'ଣ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି କି ଟିକେ ଦେଖିଦେଲୁ, ସେଇ ପିଲା ଆଜି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛି, "Happy Valentine's Day to my future wife, present ଧନ।" ଏଇ ପିଲାର 2 ମାସ ତଳେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଥିଲା, "अपन इस लव वव के चक्कर में सूट नहीं करता।" ଭ୍ୟାଲେଣ୍ଟାଇନ୍ସ ଡେ କେଉଁମାନେ ପାଳନ କରନ୍ତି? ଯେଉଁମାନେ ପ୍ରେମ କରନ୍ତି। ପ୍ରେମ କେଉଁମାନେ କରନ୍ତି? ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କରନ୍ତି। ତ ଆଜିକାଲିକା ଯେଉଁ ପ୍ରେମଟା କେଉଁ ଷ୍ଟେଜ୍ରେ ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସବୁ ଶୁଣିଥିବେ ପ୍ରେମ ଅନ୍ଧ ଅଟେ। ମୁଁ କହୁଛି ପ୍ରେମ ନିର୍ବୁଦ୍ଧିଆ ବି ଅଟେ। ବୁଝାଉଛି। ମୋର ଗୋଟେ ସାଙ୍ଗ ଦିନେ ଆସିଲା, ମୋତେ କହିଲେ, ସାଙ୍ଗ, ଆଜି ଆମ ଘରେ ମୋତେ ଜୋରରେ ଝଗଡ଼ା ହେଇଛି, ମୋତେ ମୋ ବାପା ବାଡ଼େଇଛନ୍ତି, ମୁଁ ଆଜି ଆମ ଘରକୁ ଯିବି ନାହିଁ, ତମ ଘରେ ଆଜି ଶୋଇବି। ମୁଁ କହିଲି, ହଁ ଶୋ, ଆମ ଘରେ ଶୋଇଲେ କ'ଣ ଅସୁବିଧା, ଆସ। ଆସିକି ମୋ ସାଇଡ଼୍ରେ ଶୋଇଲା। ମୁଁ ଜାଣିନାହିଁ ଯେ ଇଏ ଗୋଟେ ରାତି 3ରୁ ପ୍ରେମ କରିବ ବୋଲି। ରାତି 3ରେ ତା ଗାର୍ଲଫ୍ରେଣ୍ଡକୁ ଫୋନ୍ ଲଗେଇଲା। ତା ଫୋନ୍ ଲଗେଇ ଯେମିତି ହାଲୋ କହିଲା, ମୋ ନିଦ ଇଆଡ଼ୁ ଭାଙ୍ଗିଗଲା। ତାପରେ ଯେମିତି ପ୍ରେମ ଭରା କଥାବାର୍ତ୍ତା ସେମାନେ ହେଲେ, ମୁଁ ଇଆଡ଼େ ରାଗିକି ପୁରା ନିଆଁ ହେଇଗଲି। 2-4 ମିନିଟ୍ କଥା ହେଲା, 10 ମିନିଟ୍ କଥା ହେଲା, ତାପରେ ସେ ଗୋଟେ ଏମିତି କଥା କହିଲା ଯେ ମୁଁ ତାକୁ ଗୋଇଠା ମାରିକି ଘରୁ ତଡ଼ିବା ପାଇଁ ବାଧ୍ୟ ହେଲି। ସେ ପଚାରୁଛି ତା ଗାର୍ଲଫ୍ରେଣ୍ଡକୁ, ଧନ, ତମେ ଖାଇଲଣି? ମୁଁ କହିଲି, ଶଳା, ରାତି 3ଟା ବେଳେ ତୁ ତାକୁ ପଚାରୁଛୁ ଧନ, ତମେ ଖାଇଲଣି ନା ନାଇଁ? ରାତି 3ଟା ହେଲାଣି, ସେ ଖାଇନଥିବ। ଜବରଦସ୍ତ ମାରିକି ତା ଗୋଡ଼ ହାତ ପୁରା ମାନେ ପୁରା ଭାଙ୍ଗିବା ଚକ୍କରରେ ମୁଁ ଥିଲି, ତାକୁ ଘରୁ ତଡ଼ିଲି। ସେଇଦିନ ମୁଁ ଜାଣିପାରିଲି ଯେ ପ୍ରେମ ଖାଲି ଅନ୍ଧ ନୁହେଁ, ନିର୍ବୁଦ୍ଧିଆ ବି ଅଟେ। ଆମେ ମେସ୍ରେ ଚାରିଜଣ ପିଲା ରହୁଥିଲୁ ଭୁବନେଶ୍ୱରରେ। ସେଇଥିରୁ ଗୋଟେ ଥିଲା ଶଙ୍କର। ସେ ତାର ମାନେ ସେ ଉପରେ ସେ ଗୋଟେ ପୁରା ମାନେ ହାର୍ଟଲି ଲଭର। ଦିନେ ସକାଳୁ ଆମେ ସମସ୍ତେ ଉଠିଲୁ, ଶଙ୍କର ନାହିଁ ଘରେ। ଆଉ ଆରେ, ଇଏ କୁଆଡ଼େ ଗଲା? ତାକୁ ଖୋଜାଖୋଜି କଲୁ ଚାରିଆଡ଼େ, ଘଣ୍ଟାଏ 2 ଘଣ୍ଟା ହେଲା। ଆସିକି ପୁଣି ରୁମ୍ରେ ପହଞ୍ଚିଲୁ। ରୁମ୍ରେ ପହଞ୍ଚିଲୁ, ଆରେ ଶଙ୍କର କାହିଁ? ସବୁ ଚିନ୍ତାରେ। ହଠାତ୍ ବାଥରୁମ୍ରୁ ସାଉଣ୍ଡ ଆସୁଛି ଯେ ଆରେ କ'ଣ କରୁଛ? ଯେମିତି କିଏ କାହାକୁ କିଡ଼ନାପ୍ କରିନେଲେ ଯେମିତି ଧୀରେ ଧୀରେ ଫୋନ୍ରେ କଥା ହୁଅନ୍ତି, ସେମିତି ସେ ଗୋଟେ ସାଉଣ୍ଡ ଆସୁଛି ଭିତରୁ, ଆଉ ବାଥରୁମ୍ ଭିତରୁ। ଆଉ କେଉଁଠି ଅଛ? ମୁଁ ଏଠି ଅଛି, ଏମିତି ସବୁ ସାଉଣ୍ଡ ଆସୁଛି। ଆଉ ବାଥରୁମ୍ ଖୋଲି ବାଥରୁମ୍ ଭିତରୁ ଗଲ, ଦେଖିଲା ବେଳକୁ ଶଙ୍କର ମୋବାଇଲରେ କଥା ହେଉଛି। ଆରେ, ତୁ କାହିଁ ଏମିତି କଥା ହେଉଛୁ? ସେ କହୁଛି, ଚୁପ୍ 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 ସାଙ୍ଗ, ଚୁପ୍ ଚୁପ୍। ମୁଁ କହିଲି, ହଁ, ତୁ କାହିଁ ଏମିତି କଥା ହେଉଛୁ? ଆରେ ସାଙ୍ଗ, ନା ନା, ମାମୁନି ଘରେ ପା ତା ବାପା ଅଛନ୍ତି। ଆବେ, ତା ଘରେ ସିନା ତା ବାପା ଅଛନ୍ତି, ତୁ ତ ଶଳା ଫ୍ରିରେ ଅଛୁ, ତୁ ତ ଠିକ୍ ସେ କଥା ହ। ସେ କହିଲା, ଆରେ ହଁ ସାଙ୍ଗ, ସରି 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 ସରି। ମୁଁ କହିଲି, ଶଳା, ପ୍ରେମ ଖାଲି ଅନ୍ଧ ନୁହଁ, ନିର୍ବୁଦ୍ଧିଆ ବି ଅଟେ। ଆଉ ଆଜିକାଲିକା ପ୍ରେମଟା କେଉଁ ଷ୍ଟେଜ୍ରେ ଅଛି ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ପେପର ପଢ଼ିବେ। ପେପର ଯେଉଁ ଭଳିଆ ନ୍ୟୁଜ୍ ଆଉଛି, ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କର। ଗୋଟେ ନ୍ୟୁଜ୍ ଆସିଥିଲା, ଭାଉଜଙ୍କ ଲଭର ଥିଲା ପଡ଼ିଶା ଘର ତୁଷାର, ସେଥିପାଇଁ ସ୍ୱାମୀ ଆଖିରେ ଫେବିକ୍ୱିକ୍ ମାରି ଭାଉଜ ଫେରାର। ଆଉ ଗୋଟେ ଖବର ଆସିଥିଲା ଯେ ଜଣେ ଝିଅ ପାଇଁ ପାଞ୍ଚ ଜଣ ପ୍ରେମିକଙ୍କ ଆତ୍ମହତ୍ୟା। ମୁଁ କହିଲି, ଏଇମାନେ ହିଁ ଦ୍ୱିତୀୟ ତାଜମହଲ ବନେଇବେ ବେ, ହାର୍ଟ ଲଭର। ଆଉ ଦଳେ ଅଛନ୍ତି ଯେ ସେ ଶଳା ଏମିତି କ'ଣ ପ୍ରେମ କରୁଛନ୍ତି ପୁଅ ପିଲା ଗୁଡ଼ା, ଶଳା ସୁଇସାଇଡ଼ କରିଦେଉଛନ୍ତି। ସୁଇସାଇଡ଼ କରିଦେଉଛନ୍ତି, ମୋର ଦୁଃଖ ନାହିଁ। ପୁଣି ଅଧିକାଂଶ ସୁଇସାଇଡ଼ କରିଦେଲା ପରେ ଗୋଟେ ତାଙ୍କ ନୋଟ୍ରେ ଲେଖା ହେଇଥିବ ଯେ ମୁଁ ପୋଲିସ ଭାଇ ଆଉ ଆଇନକୁ ବହୁତ ଅନୁରୋଧ କରୁଛି ଯେ ଏଇ ଝିଅକୁ କଠିନରୁ କଠିନ ଦଣ୍ଡ ଦିଆଯାଉ ବୋଲି। ଆବେ, ତମେ ତ ଭଲ ପାଇଲ, ତମର ତ ଝଗଡ଼ା ହେଲା, ସେ ତୋତେ କ'ଣ କହିଲା, ତୁ ସୁଇସାଇଡ଼ କରିଦେଲୁ, ଏଥିରେ ପୋଲିସ କ'ଣ କରିବ? ତମେ ଯେତେବେଳେ ଭଲ ପାଇଥିଲ, ପୋଲିସ ଭାଇମାନଙ୍କୁ ପଚାରିକି ଭଲ ପାଇଥିଲ ଯେ ଭାଇ, ଆଉ ମୁଁ ଏ ଝିଅକୁ ଭଲ ପାଉଛି, ଯଦି ଯାହା ହେଲା ଟିକେ ଦେଖିବ? ତାପରେ ବି ଯେଉଁମାନେ ସୁଇସାଇଡ଼ କରିଦେଉଛନ୍ତି, ମାନେ ଲଭ୍ ଚକରରେ ପଡ଼ିକି, ମୋତେ ଲାଗେ ସେମାନେ ଏଇଥିପାଇଁ ସୁଇସାଇଡ଼ କରିଦେଉଛନ୍ତି ଯେ ତାଙ୍କ ପାଖରେ ଗୋଟେ ଭଲ ସାଙ୍ଗ ନାହିଁ ବୋଲି। ମାନେ ଯଦି ତୁମ ପାଖରେ କିଛି ଯେକୌଣସି ବଡ଼ ଅସୁବିଧା ହେଲେ ବି ତୁମେ ତୁମ ସାଙ୍ଗ ପାଖକୁ ଯିବ। ଯଦି ଭଲ ସାଙ୍ଗଟେ ଥିବ, ସେ ତ ତୁମକୁ ଦି ଚଟୁକୁଣି ମାରିକି ସାଇଜ୍ କରିଦେବ, ତୁ କ'ଣ ସୁଇସାଇଡ଼ କରିବୁ? ଆଉ ଆଜିକାଲିକା ପିଲା ତ ଶଳା ଝିଅ ପାଇଲେ ସାଙ୍ଗକୁ ଭୁଲି ଯାଉଛନ୍ତି, ଏମାନେ ସୁଇସାଇଡ଼ କରିବେନି ଆଉ କ'ଣ? ସେ ଯାହା ବି ହଉ, ଶେଷରେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି। ଭାରତ ଗୋଟେ ଏମିତିଆ ଦେଶ ଯେଉଁଠିକି ନିଜର ପର୍ବପର୍ବାଣୀକୁ ସେ ପାଳନ କରିବା ସହ ଅନ୍ୟ ଦେଶର ପର୍ବପର୍ବାଣୀକୁ ବହୁତ ପାଳନ କରିଥାଏ। ଯେମିତିକି ନ୍ୟୁ ଇୟର୍ ହେଲା କି ହାଲୋୱିନ୍ ହେଲା, ଭ୍ୟାଲେଣ୍ଟାଇନ୍ସ ଡେ ହେଲା, ସେ ପାଳନ କରୁଛି। ମୋତେ ବହୁତ ଖୁସି ଲାଗୁଛି। ଭାରତ ସବୁଆଡ଼େ ପାଳନ ହେବା ଦରକାର। କିନ୍ତୁ ଯେମିତି ଛୋଟବେଳେ ଆମକୁ ସବୁ ବାପା ମା' ମାନେ କୁହନ୍ତି, ତୁ ପୁଅ ଝଗଡ଼ା କର କିନ୍ତୁ ଘର ବାହାରେ, ଘର ଭିତରକୁ କିଛି ଆଣିବୁନି, ସେମିତି ଭାଇ ପ୍ରେମ ବି କର କିନ୍ତୁ ପାର୍କ ବାହାରେ ଆଉ ଓୟୋ ରୁମ୍ ବାହାରେ।
ପ୍ରେମ ଋତୁ।